Another procedure we define. So in this procedure ଏଇଟା ଆମେ କ'ଣ ପରଫର୍ମ କରିବା? ଆମେ ଧର ସପୋଜ ତିନିଟା ନମ୍ବର ନେବା, ଗୋଟେ ନେବା ସପୋଜ 50 ନେବା, 20 ନେବା। ନମ୍ବର 1 ରେ 50 ନେଲେ, ନମ୍ବର 2 ରେ 20 ନେଲେ, ନମ୍ବର 3 ରେ 60 ନେଲେ। ତ 50 is greater than 20, 50 is less than 20, no. Now 50 is less than ଏଇଟା କଣ୍ଡିସନ ଫଲ୍ସ ହେଲା। ଏଇଠି ଯଦି କଣ୍ଡିସନ ଫଲ୍ସ ହଉଛି, ତାପରେ ଆମର ଏଠି ପଳେଇ ଆସିବ, ଏ ବ୍ଲକକୁ ଆଉ ଯିବନି, ଏଲ୍ସ ବ୍ଲକକୁ ଆସିବ। ତାପରେ ନମ୍ବର 2 ରେ ଆମେ 20 ପାସ୍ କରିଛେ, 20 is less than 60, yes. ତାପରେ ଏଠି ସଡନ୍ ଏଠି ଦେଖେଇବ ନମ୍ବର 2 is the smallest. ଆମର ନମ୍ବର 2 20 ଯୋଉଟା ଅଛି, ସେଟା ସ୍ମଲେଷ୍ଟ ନମ୍ବର ଅଛି। ବୁଝିହେଲା? ଆଦି, ରୋହିତ, ବୁଝିପାରିଲ ନା ଆଉଥରେ କହିବି?
ସାର୍, ଆଉ ଥରେ ଟିକେ ସାର୍।
ସାର୍, ଆଉ ଥରେ କହିବେ।
ଏଠି ଆମେ ତିନିଟା ନମ୍ବର ନବା। ତିନିଟା ନମ୍ବରରୁ କୋଉ ନମ୍ବରଟା ଆମର ସ୍ମଲର ନମ୍ବର, ସେଇଟା ବାହାର କରିବ। But you have to use two procedure. One is procedure accept, another is procedure find smaller. The two procedure here we define: numeric n num1, n num2 and n num3. The three number we define here. The begin call accept by calling a procedure accept procedure. Display enter first number, accept number 1. Display enter second number, accept number 2. Display enter third number, accept number 3. So we are accepting the three number. Then here we call find smaller. Find smaller is what? Now it is a procedure that we are calling. ତାପରେ ଆମେ ଏଠି ତିନିଟା ନମ୍ବର ନବା, ଗୋଟେ ନବା 60 ନବା, ଗୋଟେ 20 ନବା, ଗୋଟେ 70 ନବା। 60, 20 and 70। ତ ଫାର୍ଷ୍ଟ ନମ୍ବରରେ ଆମେ କ'ଣ ନବା? ନମ୍ବର 1 ହଉଛି 60। ତ 60 is less than 20। ତ ଏଇଟା ଆମେ ନେଇଥିଲେ 60 is less than 20, condition false ହେଲା। 60ଟା ଲେସ୍ ଦ୍ୟାନ୍ 20 ନୁହେଁ। ଯଦି ନୁହେଁ, ତାହେଲେ ଏ ପାର୍ଟଟା ଆମର ପଳେଇ ଆସିବ। ତାପରେ ଏଲ୍ସରେ ଆମର ଚେକ୍ ହବ। 20 is less than 50, number 3 ରେ 50 ନେଇଛି, ତ କଣ୍ଡିସନ ଟ୍ରୁ ହେଲା। ଯଦି କଣ୍ଡିସନ ଟ୍ରୁ ହେଲା, ତାହେଲେ ଅଟୋମେଟିକ ଦେଖେଇବ ନମ୍ବର 2 is smallest. ଏବେ ମୁଁ କ'ଣ କରୁଛି, ଆଉ ଟିକେ ନମ୍ବର ଚେଞ୍ଜ କରିବି। ନମ୍ବର 1 ରେ ନେବି 70, ନମ୍ବର 2 ରେ ନେଲି 60, ନମ୍ବର 3 ରେ ନେଲି 20। 70, 60, 20। ତ 70 is less than 60, no. ତାପରେ ଏଠି କଣ୍ଡିସନ ରହିଲା 60 is less than 20, no. ଯଦି ନୋ ହେଲା, ଏଇଟା ବି ଫଲ୍ସ ହେଲା। ଏଲ୍ସ ପାର୍ଟକୁ ଆସିବ, ଦେଖିବ number 3 is a smallest, means your 20 is smallest. ବୁଝିପାରିଲ?
Yes, sir.
ସ୍ୱୟଂ, ରୋହିତ, ବୁଝିହେଲା?
Yes, sir.
ଏଟା ଲେଖ ଫଟାଫଟ। Enter three number, enter three number and check which one is the Smallest element by using two procedure. ଲେଖୁଛ? ହ୍ୟାଲୋ?
ଆଜ୍ଞା ସାର୍।
ଆଉ ଟିକେ ସାର୍ ଉପରକୁ ନେଇଯାଅ।
Yes, sir. ଆଉ ଟିକେ ସ୍କ୍ରୋଲ କରନ୍ତୁ।
ସାର୍, ତଳଟା ଟିକେ ସାର୍। ସାର୍, ଆଉ ଅଛି ତଳେ?
ହଁ। ଲେଖିଲ?
Yes, sir, ସରିଲା ଏଇଠି।
ତାପରେ ଆମେ ପଢିବା array. Array is what? Now it is a collection of data element of a single data type that store in a adjacent memory location. Collection of element of a single data type store in a adjacent memory location. You can access the element of an array by subscript number. ତ array କ'ଣ ପାଇଁ ୟୁଜ୍ କରାଯିବ? ଫାର୍ଷ୍ଟ ଅଫ୍ ଅଲ୍, ସପୋଜ ମୋତେ ପାଞ୍ଚଟା ନ୍ୟୁମେରିକ ଭ୍ୟାଲୁ ନେବାର ଅଛି, ତ ମୁଁ ପାଞ୍ଚଟା different different memory allocation create କରିବି। ତ ଆରେ କହୁଛି ଯେ ମୋତେ ପାଞ୍ଚଟା ଡିଫରେଣ୍ଟ ମେମୋରି ଆଲୋକେସନ୍ ବନେଇବା ଦରକାର ନାହିଁ, ମୁଁ କେବଳ ଗୋଟେ ସିଙ୍ଗଲ ମେମୋରି ଆଲୋକେସନ୍ କରିବି, ଗୋଟେ ମେମୋରି ଆଲୋକେସନ୍ କରିବି, ତା ଭିତରେ ମୁଁ ସବୁ ଭ୍ୟାଲୁ ଷ୍ଟୋର କରିବି। ଏଇଟା କୁହାଯିବ array. It is a collection of element of single data type and store in a adjacent memory location is called as the array. You can access the element of an array by using of a subscript number. Okay, ତ array ରେ element ଗୁଡାକ store କଲା ପରେ ଆମେ ସେ ଭ୍ୟାଲୁ ଗୁଡାକ subscript number ଥ୍ରୁରେ ରିଟ୍ରାଇଭ୍ କରିବା। ଇଏ କଟିଗଲା କଣ? ସ୍ୱୟଂ କଟି ଯାଇଛି, ଇମ୍ପୋର୍ଟାଣ୍ଟ ପାର୍ଟରେ କଟି ଯାଉଛି। ଆସିଲା। ଏଇଟା ଦେଖ, ଆମେ କ'ଣ କରିବା? ସପୋଜ ଆମେ ତିନିଟା ଡିଫରେଣ୍ଟ ମେମୋରି ଆଲୋକେସନ୍ କରିବା। ସପୋଜ ମୋତେ ପାଞ୍ଚଟା ନ୍ୟୁମେରିକ ଭ୍ୟାଲୁ ଷ୍ଟୋର କରିବାର ଅଛି, ତ ମୁଁ ପାଞ୍ଚଟା ଡିଫରେଣ୍ଟ ମେମୋରି ଆଲୋକେସନ୍ କ୍ରିଏଟ୍ କଲି। ଏଟା ହେଲା ପାଞ୍ଚଟା ଡିଫରେଣ୍ଟ ମେମୋରି ଆଲୋକେସନ୍। ଏଟା ହେଲା num 1, num 2, num 3, num 4, num 5। ତ ଆରେ କହୁଛି ଯେ ମୋତେ ଏଇ ପାଞ୍ଚଟା ଡିଫରେଣ୍ଟ ମେମୋରି ଆଲୋକେସନ୍ କ୍ରିଏଟ୍ ମୁଁ କରିବିନି ଯଦି ମୁଁ ସେମ୍ ଟାଇପ୍ର ଭ୍ୟାଲୁ ଷ୍ଟୋର କରିବି। ଏଇ ସେମ୍ ଟାଇପ୍ ଏଇଟା ସବୁ କ'ଣ?
ଏଗୁଡ଼ାକ ହେଲା ନ୍ୟୁମେରିକ ଭ୍ୟାଲୁ। ତ if I want to store the same type of value, then in a what different memory allocation, then there is no need to create this different memory allocation. ତ ଏଇ ଯୋଉ ଡିଫରେଣ୍ଟ ମେମୋରି ଆଲୋକେସନ କ୍ରିଏଟ୍ ନ କରିକି ମୁଁ ଗୋଟେ ସିଙ୍ଗଲ ମେମୋରି ଆଲୋକେସନ କରିବି। ଏ ସିଙ୍ଗଲ ମେମୋରିରେ ମୁଁ ଡିଫରେଣ୍ଟ ଭ୍ୟାଲୁ ଷ୍ଟୋର କରିବି। 1, 2, 3, 4, 5, ଆ ଦେହରେ ମୁଁ ସବୁ ମେମୋରି ଷ୍ଟୋର କରିବି।
ସାର୍।
ହଁ, କୁହ।
ସାର୍, ଆମେ ସିଙ୍ଗଲ ସାର୍ କେମିତି କରିବା? ଏଇଟା ତ ସାର୍ କହିଛି ନା ସାର୍, ଅଲଗା ଅଲଗା ଇଏ ନବା ପାଇଁ।
ହଁ, ତମେ
ମାନେ ସବୁ ସେମ୍ ନବା ପାଇଁ।
ସେମ୍ ଟାଇପ୍ର ନବ, ସେମ୍ ଟାଇପ୍ ମାନେ ନ୍ୟୁମେରିକ ଟାଇପ୍, ମାନେ ସବୁ ଯାକ ନ୍ୟୁମେରିକ ହେଇଥିବା ଦରକାର। ଆରେ କହୁଛି ଯେ ଯଦି ମୋତେ ସେମ୍ ଟାଇପ୍ର ଭ୍ୟାଲୁ ନେବାର ଅଛି, ତାହେଲେ ମୁଁ ଏଇଭଳିଆ ଡିଫରେଣ୍ଟ ମେମୋରି ଆଲୋକେସନ୍ ନ କରିକି ଗୋଟେ ସିଙ୍ଗଲ ମେମୋରି ଆଲୋକେସନ୍ କରିବି, ତାପରେ ତାକୁ ଡିଭାଇଡ୍ କରିକି ଆ ଭିତରେ ଭ୍ୟାଲୁ ଷ୍ଟୋର କରିବି। ଯେମିତି ଏଠି 10, 20, 30, 40 and 50। ତ ଏମିତି ପାଞ୍ଚଟା ଭ୍ୟାଲୁ ରଖିବି। ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ ଅଛି, ଆକୁ ରିଟ୍ରାଇଭ୍ କରିବା ପାଇଁ ମୁଁ ଇଣ୍ଡେକ୍ସ ନମ୍ବର ଦେବି 0, 1, 2, 3 and 4। ତ ଏଇଟା କୁହାଯିବ ଇଣ୍ଡେକ୍ସ ନମ୍ବର। ବୁଝିହେଲା ଆଦି? ବୁଝିହେଲା?
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ସାର୍।
ତ ଏଠି କ'ଣ ହଉଛି, ଏଇଟା ଖାଲି ନମ୍ ମୁଁ ଡିଫାଇନ୍ କରିବି। ଏଠି ଯେତେବେଳେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ମେମୋରି ଆଲୋକେସନ value ରଖିବି, ତାହେଲେ ମୋତେ କ'ଣ ହବ ନା ଇଜିଲି ମୁଁ ଷ୍ଟୋର ନମ୍ 1 କଲ୍ କଲେ ସେ ମୋତେ 10, ନମ୍ 1 ଯଦି ମୁଁ କଲ୍ କରିବି, ସେ ମୋତେ 10 ଦେଖେଇଦେବ। ଏଠି ନମ୍ 2 କଲ୍ କଲେ ମୋତେ 20 ଦେଖେଇଦେବ, ନମ୍ 3 କଲ୍ କଲେ 30 ଦେଖେଇଦେବ, ନମ୍ 4 କଲ୍ କଲେ 50, 40 ଦେଖେଇଦେବ, ନମ୍ 5 କଲ୍ କଲେ 50 ଦେଖେଇଦେବ। କିନ୍ତୁ ଆରେ କହୁଛି ଯେ ମୋତେ ଏଇ ଭଳିଆ ଡିଫରେଣ୍ଟ, ଯଦି ମୋତେ ସେମ୍ ଟାଇପ୍ର ଭ୍ୟାଲୁ ଷ୍ଟୋର କରିବାର ଅଛି, ତାହେଲେ ମୁଁ ଡିଫରେଣ୍ଟ ମେମୋରି ଆଲୋକେସନ ନ କରିକି ଗୋଟେ ସେମ୍ ମେମୋରି ଆଲୋକେସନ କରିକି ତା ଭିତରେ ସବୁ ଭ୍ୟାଲୁ ରଖିଦେବି। ଖୋଲିଦଉନୁ। ଓକେ, ତାହେଲେ ମୁଁ ସେମ୍ ମେମୋରି ଆଲୋକେସନରେ ସବୁ ଭ୍ୟାଲୁ ମୁଁ ରଖିଦେବି। ବୁଝିହେଲା? କିନ୍ତୁ ଯଦି ସେମ୍ ମେମୋରି ଆଲୋକେସନ ରଖୁଛି, ତାହେଲେ ମୁଁ ଭ୍ୟାଲୁ ଗୁଡ଼ାକ କେମିତି ରିଟ୍ରାଇଭ୍ କରିବି? ମୁଁ ଭ୍ୟାଲୁ ଗୁଡ଼ାକ ରିଟ୍ରାଇଭ୍ କରିବି ଥ୍ରୋ ଦ ଇଣ୍ଡେକ୍ସ ନମ୍ବର। ଏଇଟା କୁହାଯିବ index number, index number or subscript value. A subscript value କିମ୍ବା ଇଣ୍ଡେକ୍ସ ନମ୍ବର ଥ୍ରୁରେ ମୁଁ ସବୁ ଭ୍ୟାଲୁକୁ ରିଟ୍ରାଇଭ୍ କରିବି। ବୁଝିହେଲା ସ୍ୱୟଂ, ରୋହିତ, ଆଦି?
ସାର୍, ସେ ସାର୍ ସବସ୍କ୍ରିପ୍ଟ ଭ୍ୟାଲୁ ବିଷୟରେ ଯୋଉ କହୁଥିଲେ, ସେଟା ଟିକେ ଆଉଥରେ କହିବେ ସାର୍।
ଏଇଟା କୁହାଯିବ, ଯଦି ଗୋଟାଏ ଘରେ, ଗୋଟାଏ ରୁଫରେ ଯଦି ସବୁ ରୁମ୍ ରହିଲା, ତାହେଲେ ମୁଁ କ'ଣ କରିବି? ରୁମ୍ ନମ୍ବର ଦେବି, room number 1, room number 2, room number 3, room number 4, 5। ବୁଝିହେଉଛି? କିନ୍ତୁ ଯଦି ଅଲଗା ଅଲଗା ଜାଗାରେ ରହିଲା, ଗୋଟେ ଗୋଟେ ଘର ହେଇକି ରହିଲା, ସେଠି ମୋତେ ରୁମ୍ ନମ୍ବର ଦେବା ଦରକାର ନାହିଁ, କାରଣ ଏଇଟା ଡିଫରେଣ୍ଟ ଲୋକେସନରେ ଅଛି। ବୁଝିଲା? ଏଇଟା ହେଉଛି ଯେହେତୁ ଗୋଟେ ଲୋକେସନରେ ସବୁ ଭ୍ୟାଲୁ ମୁଁ ଷ୍ଟୋର କରିବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଇଣ୍ଡେକ୍ସ ନମ୍ବର ଦେବାକୁ ପଡ଼ିବ। ବୁଝିଲା?
ଆଜ୍ଞା ସାର୍, ବୁଝିଗଲି।
ଆଉ ସବୁବେଳେ ଇଣ୍ଡେକ୍ସ ନମ୍ବରଟା ଜିରୋରୁ ଷ୍ଟାର୍ଟ ହବ, ଜିରୋରୁ ଷ୍ଟାର୍ଟ ହବ index number. Okay, so it is starting from 0. ବୁଝିହେଲା?
ଆଜ୍ଞା ସାର୍, ବୁଝିଗଲି।
ଓକେ, ଠିକ ଅଛି, ଠିକ ଅଛି। ନେକ୍ସଟ କ୍ଲାସରେ ଆର ଆଉ ଅଧିକ ପଡ଼ିବ, ହେଲା? ଠିକ ଅଛି, ଚାલો।